ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ କରିବେ ଏରିଆଲ ସର୍ଭେ। ଆକାଶ ମାର୍ଗରୁ ପରଖିବା ପରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 7 ଦିନ ଭିତରେ ଘରଭଙ୍ଗା କ୍ଷତିର ଆକଳନ ନିର୍ଦ୍ଦେଶ। କୋଭିଡ ବିରୋଧରେ ଲଢ଼ିବାକୁ ନୂଆ ଅସ୍ତ୍ର ମୋନୋକ୍ଲୋନାଲ ଆଣ୍ଟିବଡି କକଟେଲ ଦ୍ୱାରା ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭଲ ହେଲେ 84 ବର୍ଷୀୟ ରୋଗୀ। ଆମେରିକା ଏବଂ ୟୁରୋପରେ ବହୁଳ ଚିକିତ୍ସା। ସିପ୍ଲା ଏବଂ ରସ୍ ପରେ ଟ୍ରାଏଲ ଅନୁମତି ମାଗିଲା କାଡିଲା। ୟାସ୍ ଯିବା ପରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସାମ୍ନାକୁ ଆସିଲା ବିପୁଳ କ୍ଷୟକ୍ଷତିର ଚିତ୍ର। ପବନର ବେଗ କମ୍ ଥିଲେ ମଧ୍ୟ ପ୍ରଳୟ ରଚିଛି ମୂଷଳଧାରାର ବର୍ଷା। ମାଟିରେ ମିଶିଛି ବାସ ଆଉ ଚାଷ। ଗ୍ରାଉଣ୍ଡ ଜିରୋରେ ପ୍ରଭାବିତଙ୍କ ଦୁଃଖ ଦେଖିଲା ଓଟିଭି। ପୂର୍ଣ୍ଣମୀ ସାଙ୍ଗକୁ ୟାସ୍ର ପ୍ରଭାବ। ସମୁଦ୍ର କୂଳିଆ ବହୁ ଗାଁରେ ପଶିଛି ଲୁଣି ପାଣି। ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ବର୍ଷା ଏବଂ ପବନ ଯୋଗୁଁ 3 ଜଣଙ୍କର ମୃତ୍ୟୁ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସାମୁଦ୍ରିକ ଝଡ଼ ୟାସ୍ର ପ୍ରଭାବରୁ ଶିମିଳିପାଳରେ ବର୍ଷାର ତାଣ୍ଡବ। ଭଞ୍ଜାବସା ସେକ୍ସନରେ ରେକର୍ଡ 382 ମିଲିମିଟର ବୃଷ୍ଟିପାତ। ଭାଙ୍ଗିଯାଇଛି ଅଭୟାରଣ୍ୟ କୋର୍ ଏରିଆରେ ରହୁଥିବା ଲୋକଙ୍କ ଘରଦ୍ୱାର। ବନ୍ୟପ୍ରାଣୀ ସୁରକ୍ଷିତ ଥିବା କର୍ତ୍ତୃପକ୍ଷଙ୍କ ସୂଚନା। ଅବପାତରେ ପରିଣତ ହୋଇ ଝାଡ଼ଖଣ୍ଡ ଉପରେ ରହିଛି ସାମୁଦ୍ରିକ ଝଡ଼ ୟସ୍। ଆସନ୍ତା 24 ଘଣ୍ଟାରେ ଆହୁରି ଦୁର୍ବଳ ହୋଇଯିବ ପାଣିପାଗ ବିଭାଗର ସୂଚନା। ଝାଡ଼ଖଣ୍ଡ ଏବଂ ଓଡ଼ିଶା ଓ ଛତିଶଗଡ଼ର ଅନେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଏବଂ କେବେ ଥମିବ କରୋନାର କୋପ? ବିବାହ ଦିନରେ ଆଖି ବୁଜିଲେ ବରଗଡ଼ ଅତାବିରାର ଜୀବର୍ଦ୍ଧନ ଭୋଇ। ବରବେଶରେ କନ୍ୟା ପାଖକୁ ଯିବା ଆଗରୁ ଉଠିଲା କୋକେଇ। ଉଭୟ ପରିବାର ସ୍ତବ୍ଧ। ବାତ୍ୟା ୟାସ୍ରେ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିବା ଲାଗି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟରେ ହୋଇଥିବା ବାତ୍ୟାଜନିତ କ୍ଷୟକ୍ଷତିର ସମୀକ୍ଷା କରିବେ। ପରେ ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ୟାସ୍ରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ଆକାଶ ମାର୍ଗରୁ କ୍ଷୟକ୍ଷତିର ଚିତ୍ର ଦେଖିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ପ୍ରଭାବିତ ଅଞ୍ଚଳ ବୁଲି ସାରିବା ପରେ ମୋଦି ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳକୁ ଯାଇ ସେଠାରେ ମଧ୍ୟ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଏଭଳି ପ୍ରଧାନମନ୍ତ୍ରୀ ମୋଦି ବାତ୍ୟା ୟାସ୍କୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ଏଥିରେ ବାତ୍ୟା ପାଇଁ ହୋଇଥିବା ପ୍ରସ୍ତୁତି ଏବଂ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଥିଲା। ଓଡ଼ିଶାରେ ଏନ୍ଡିଆର୍ଏଫ୍ର 46 ଟିମ୍ ସହିତ ମୋଟ 106ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଉଭୟ ରାଜ୍ୟରେ ସେମାନେ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିବା ଏବଂ ରାସ୍ତାରେ ପଡ଼ିଥିବା 2500 ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟି ହଟାଇଥିବାର ସୂଚନା ଦେଇଥିଲେ। ସେଭଳି ସ୍ଥଳସେନା ଏବଂ କୋଷ୍ଟଗାର୍ଡ ବନ୍ୟାଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିଥିବା ଏବଂ ନୌସେନା ଏବଂ ବାୟୁସେନାଙ୍କୁ ସଜାଗ ରଖାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କ୍ୟାବିନେଟ୍ ସଚିବ, ଗୃହ ସଚିବ ଏବଂ ଆଇଏମ୍ଡି ଡିଜି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବାତ୍ୟା ୟାସ୍ କ୍ଷୟକ୍ଷତିର ପୁନରୁଦ୍ଧାର ଏବଂ ପୁନର୍ଗଠନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କର, ସପ୍ତାହକ ମଧ୍ୟରେ ଘରଭଙ୍ଗା କ୍ଷତିର ଆକଳନ କର। ଆଜି ରାଜ୍ୟର ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ପରେ ଏକ ବୈଠକରେ କ୍ଷୟକ୍ଷତିର ଅନୁଧ୍ୟାନ ବି କରିଥିଲେ। ଏହି ଅବସରରେ କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ 7 ଦିନ ଭିତରେ ଘରଭଙ୍ଗା ସମ୍ପର୍କରେ ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜନତାଙ୍କର ସହଯୋଗ ପାଇଁ ବିପର୍ଯ୍ୟୟ ମୁକାବିଲା ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ତ୍ରୁଟି ଶୂନ୍ୟ ପରିଚାଳନା ପାଇଁ ରାଜ୍ୟ ଏବଂ କେନ୍ଦ୍ରୀୟ ସଂସ୍ଥାଙ୍କୁ ପ୍ରଶଂସା ବି କରିଛନ୍ତି। ତେବେ ବୈତରଣୀ ନଦୀରେ ବନ୍ୟାର ସମ୍ଭାବନା ପାଇଁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବାତ୍ୟା ୟାସ୍ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ସବୁଠାରୁ ଅଧିକ କ୍ଷୟକ୍ଷତି କରିଥିବା ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଥିଲେ। ସେଭଳି ରାଜ୍ୟର 200ଟି ବ୍ଲକରେ ପ୍ରବଳ ବର୍ଷା ହୋଇଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ବାତ୍ୟା ଚାଲିଯାଇଛି ସତ, ହେଲେ ଛାଡ଼ିଯାଇଛି ପ୍ରଳୟର ପଦଚିହ୍ନ। ମାଟିରେ ମିଶିଯାଇଛି ଗରିବଙ୍କ ଚୁଲି ଚାଳ, ଉଜୁଡ଼ି ଯାଇଛି ଚାଷବାସ। ବାଲେଶ୍ୱର ହେଉ କି ଭଦ୍ରକ, ୟାସ୍ର ତାଣ୍ଡବରେ ଛିନଛତ୍ର ଗ୍ରାମୀଣ ଇଲାକା। ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ ଯାଇ ସର୍ବାଧିକ ପ୍ରଭାବିତ ଅଞ୍ଚଳର ବିପନ୍ନଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଯେଉଁ ଦୁର୍ଦ୍ଦଶା ଏବଂ ଦୁଃସ୍ଥିତିର ବାସ୍ତବ ଚିତ୍ର ସେମାନେ ଦେଖିଛନ୍ତି ତାହା ଅବିଶ୍ୱସନୀୟ, ଅବର୍ଣ୍ଣନୀୟ। ଚାରିଆଡ଼େ କେବଳ ଧ୍ୱଂସ ବିଧ୍ୱସ୍ତର ଚିତ୍ର, କୋହ ଆଉ ଲୁହ। ଦେଖନ୍ତୁ ରିପୋର୍ଟ।
ସତରେ ପ୍ରାକୃତିକ ବିପର୍ଯ୍ୟୟ ଆଗରେ କେତେ ଅସହାୟ ମଣିଷଟିଏ। ଯେଉଁଠି ଚାଳ ଘରେ ଦିନେ ସ୍ୱପ୍ନ ଆଉ ସମ୍ଭାବନାର ବୀଜ ବୁଣି ଅଣ୍ଟା ସଳଖି ଛିଡ଼ା ହେଉଥିଲା ଗରିବ ଖଟିଖିଆ ମଣିଷଟିଏ, ସେହି ଘରେ ପ୍ରଚଣ୍ଡ କୋପ ଦେଖାଇଛି ପ୍ରକୃତି। ମାଟିରେ ମିଶିଯାଇଛି ଆସ୍ଥା ଓ ବିଶ୍ୱାସର ଦରଭଙ୍ଗା କୋଠରୀ।
ଚୁଲି ଆଉ ଚାଳକୁ ନିମିଷକେ ଉଜାଡ଼ି ଦେଇଛି ବାତ୍ୟା ୟାସ୍।
ଜିନିଷ ଗୋଟେ ବି କାଢ଼ି ପାରୁନି। କିଛି କାଢ଼ି ହଉନି। ସବୁ ଜିନିଷ ସେ ଘର ଭିତରେ ରହିଗଲା, ଯାହା ବାଜି ପଡ଼ିଛି।
ଅନେକଙ୍କ ଏଭଳି କୋହ ଆଉ ଲୁହ ଭିତରେ ବତୁରି ଯାଇଛି ବାଲେଶ୍ୱର ଜିଲ୍ଲା ଦୁଧିଆମାରି ଗାଁ। ବାତ୍ୟା ଚାଲିଯିବା ପରେ ସାରା ଗାଁରେ ଏବେ ଏଭଳି ଉଜୁଡ଼ା ଚିତ୍ର। ତା ସତ୍ତ୍ୱେ ନିଜକୁ ସମ୍ଭାଳି କାଳେ କିଛି ବର୍ତ୍ତି ଯାଇଥିବ ବାତ୍ୟାରୁ ସାଉଁଟିବାକୁ ଲାଗିଛନ୍ତି ଦମ୍ପତି।
ଇଏ ହେଉଛନ୍ତି ରୋତନ ସିଂ। ତାଙ୍କ ଘର ଏବେ ଭାଙ୍ଗିଯିବା ପରେ ତା ଭିତରେ ଅନେକ କିଛି ଜିନିଷ ରହିଯାଇଛି। ଏବେ ସେ ଭଙ୍ଗା ଘରକୁ ସଜାଡ଼ିବା ତ ମୁସ୍କିଲ, କିନ୍ତୁ ତା ଭିତରେ ଥିବା ଜିନିଷକୁ କିଭଳି ଭାବରେ ଉଦ୍ଧାର କରିବେ, ବାହାରକୁ ବାହାର କରିବେ, ଏବେ ସେଥିପାଇଁ ଲାଗି ପଡ଼ିଛନ୍ତି ରତନ।
କଥା ଏତିକିରେ ସରିନି। ଦାଣ୍ଡ ପିଣ୍ଡା ଦେଇ ବହୁଥିବା ପାଣିକୁ ଛାଟି ମାଟିଏ କାଦୁଅ ଛଡ଼ାଉଛି ପିଲାଙ୍କ ବହିପତ୍ରରୁ। ଶେଷ ଚେଷ୍ଟା କରୁଛନ୍ତି ବାଲେଶ୍ୱର ଜିଲ୍ଲା ନାଉପାଲଗଡ଼ିର ଏହି ମହିଳା ଜଣକ, କାରଣ ବିକଳ୍ପ ବି ନାହିଁ। ବର୍ଷେରୁ ଅଧିକ ସମୟ ବିତିଗଲାଣି କରୋନା ମାଡ଼ରେ ସ୍କୁଲ ବନ୍ଦ ପରଠୁ ଏହି ବହିପତ୍ର ହିଁ ସାହାରା ପାଲଟିଛି ପିଲାଙ୍କର।
ପିଲାମାନଙ୍କର ପାଠ ପଢ଼ା ଏବେ ତ କିଛି ନାହିଁ, ସ୍କୁଲ ବି ବନ୍ଦ ଅଛି, ବହି ବସ୍ତାନି ଆମକୁ କିଏ ଦେବ? ତାପରେ ପିଲାମାନଙ୍କର କେମିତି ପଢ଼ିବେ? ତାଙ୍କର ଖାତା ବି ସବୁ ଓଦା ହେଇଗଲାଣି, ସବୁ କରତେ କରତେ ସବୁ ଓଦା କରିସାରିଲେଣି ଆମେ।
ଆଉ ଏ ଚିତ୍ର ବାଲେଶ୍ୱର ବଳରାମଗଡ଼ିର। ବାତ୍ୟା ମାଡ଼ରେ ସମୁଦ୍ର ଜୁଆରରେ ପ୍ରାୟ 2 କିଲୋମିଟର ଦୂରରୁ ଭାସି ଆସି ଏହି ଡଙ୍ଗାଟି ଭାଙ୍ଗି ଦେଇଛି ଘରଦ୍ୱାର। ଏବେ କେବଳ ଜୀବନ କଟୁଛି ଖୋଲା ଆକାଶ ତଳେ।
ଏ ବୋଟ୍ର ରହିବା ସ୍ଥାନ ପ୍ରକୃତରେ ଇଏ ନୁହେଁ, ଏ ଏଠାରୁ ପ୍ରାୟ 1 କିଲୋମିଟର ଦୂରରେ ଯେଉଁ ରହିଛି ସେଠି ରହିଥାଏ, ନଦୀ ମୁହାଣରେ ରହିଥାଏ। କିନ୍ତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ର ପ୍ରଭାବ ଏ ବୋଟ୍କୁ ଏଠାକୁ ନେଇ ଆସିଛି। କେବଳ ବୋଟ୍କୁ ଏଠାକୁ ଆଣିନି, ଏଠି ଯେଉଁ ପାଖରେ ଯେଉଁ ଘର ଅଛି ସେ ଘରକୁ ମଧ୍ୟ ଏକ ପ୍ରକାର ଭାଙ୍ଗି ପକାଇଛି।
ଇଏ ବୋଟ୍ ଯେଉଁ ରୁହେ ସେପଟେ ମ୍ୟାକ୍ସିମମ୍ 1 କିଲୋମିଟର 2 କିଲୋମିଟର ପାଖରେ ରୁହେ, ଫିସିଂ ବେସ୍ରେ ରୁହେ। ଯେଉଁ ସିଭିୟର ସାଇକ୍ଲୋନ୍ ହେଲା, ମ୍ୟାକ୍ସିମମ୍ ଆସିକିନା ଘର ଉପରେ ଚଢ଼ିକିନା ବସିଯାଇଛି।
ଦୀର୍ଘ ବର୍ଷର ବ୍ୟବଧାନ ପରେ ବାତ୍ୟାକୁ ସାମ୍ନା କରିଥିବା ବାଲେଶ୍ୱରବାସୀଙ୍କ ଦୁର୍ଦ୍ଦଶାର ଏମିତି ଅନେକ କାହାଣୀ। କାହାର ବେଉସା ଛଡ଼ାଇ ନେଇଛି ବାତ୍ୟା ତ ଆଉ କାହାର ଜୀବିକା ଉଜାଡ଼ି ଦେଇଛି। କେବଳ ବାଲେଶ୍ୱର ନୁହେଁ, ଭଦ୍ରକରେ ବି ବାତ୍ୟାର ତାଣ୍ଡବ। ବାତ୍ୟା ଛାଡ଼ିବା ପରେ ଉଜୁଡ଼ା ଘରକୁ ସଜାଡ଼ିବାକୁ ଜାରି ରହିଛି ସଂଘର୍ଷ। ଏ ଚିତ୍ର ଦଶିଙ୍ଗା ପଞ୍ଚାୟତ ଅମରନଗର ଗାଁର। ଭଙ୍ଗା କାନ୍ଥକୁ ସଜାଡ଼ୁଥିବା ଏ ହେଉଛନ୍ତି କୃଷ୍ଣ ସାହୁ। ତାଙ୍କ କହିବା କଥା, କେହି ବି ତାଙ୍କୁ ସ୍ଥାନାନ୍ତର କଲେନି ବୋଲି ଜୀବନକୁ ପାଣି ଛଡ଼ାଇ ପିଲା ଛୁଆ ଧରି ରହିଯାଇଥିଲେ ଏହି କୁଡ଼ିଆ ଘରେ।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଗଡ଼ିଆ ଫଡ଼ିଆ ବୁଡ଼ି ଯାଇଛି, ଗଛ ଫଛ ଭାଙ୍ଗି ଯାଇଛି, କିଛି ଅବସ୍ଥା ନାହିଁ। କଡ଼ କଡ଼ ଡାକୁଛି, ଆଉ କ'ଣ କରିବା? ଆମର ଥିଲା ଏଇ ଖୁଣ୍ଟ ଫୁଣ୍ଟ ଲଦା ଲଦି କରିକି ଆମେ ରହିଛୁ।
ଆଉ ଇଏ ହେଉଛନ୍ତି ଜାଗୁଳା ପଞ୍ଚାୟତ ଜୟଦୁର୍ଗା ପାଟଣାର ମମତା ଗୁଡ଼ିଆ। ନିକଟ କୋଠାକୁ ଯାଇ ଜୀବନ ସିନା ବଞ୍ଚାଇଦେଲେ, ହେଲେ ଘର ଭାଙ୍ଗିଗଲା ତାଙ୍କର। ବର୍ଷକର ଆହାରକୁ ବି ଛଡ଼ାଇ ନେଲା ସାମୁଦ୍ରିକ ଝଡ଼।
ଚାଉଳ, ଧାନ, ଜାଳ କୁଟା, ଘର ଦ୍ୱାର ସବୁ ଭାସିଯାଇଛି। ଜିନିଷପତ୍ର ସବୁ ମାନେ ପାଣିରେ ଡୁବି ଯାଇଛି। କିଛି ଖିଆ ପିଆ, ହଁ, ଘର ବି ଭାଙ୍ଗି ଯାଇଛି।
ଆଚ୍ଛା, ଘର ବି ଭାଙ୍ଗି ଯାଇଛି? ଖିଆପିଆ କ'ଣ କେମିତି କରୁଛନ୍ତି?
ଆଜି 3 ଦିନ କିଛି ଖିଆ ପିଆ ହେଇନି।
ଶୁଖିଲା ମାନେ ଚୁଡ଼ା ମୁଢ଼ି ଖାଇକି?
ହଁ, ସେ ଚୁଡ଼ା ମୁଢ଼ି କାହା ହାତରୁ ଆଣିକି ଯଦି ଖାଇଛୁ ଆଉ।
ବାସ ତ ଯାଇଛି, ଚାଷ ବି ଉଜୁଡ଼ି ଯାଇଛି ବାତ୍ୟା ମାଡ଼ରେ। ଦିନ କେଇଟା ପରେ ଅମଳ ହୋଇଥାନ୍ତା ଭଣ୍ଡାରୀପୋଖରୀ ବ୍ଲକ ଗୁହାଳିଆ ଅଞ୍ଚଳର ଏକର ଏକର ଡାଳୁଅ ଧାନ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଧାନ କିଆରୀରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଏ ଚିତ୍ର ଧାମରା ଅଞ୍ଚଳର। ଲକ୍ଷ ଲକ୍ଷ ଟଙ୍କାର ଚିଙ୍ଗୁଡ଼ି ଚାଷ ଉଜୁଡ଼ି ଯିବା ପରେ ପୋଖରୀକୁ ଅନାଇ କେବଳ ଭାଗ୍ୟକୁ ନିନ୍ଦୁଛନ୍ତି ଚାଷୀ।
ପଲା ଫଲା ହେନ୍ ତେନ୍ ନେଇକି ଫିଡ୍ ଫିଡ୍ ସବୁ ନଷ୍ଟ ହେଇଯାଇଛି ନା, ବର୍ଷା ଉଦା ହେଇଯାଇଛି, କୋଟିଏ ଟଙ୍କାର ଲସ୍ ହେଇଯାଇଛି ଆମର। କିଛି ଡୁବି ହେଇଛି ପାଣିର, ଆଉ ମାଛ ବି କିଛି ବାହାରି ଯାଇଛି। ବହୁତ ମେଡ଼ିସିନ ଫେଡ଼ିସିନ ଦୁନିଆ ଆମର ବହୁତ ଟଙ୍କାର ଥିଲା ନା, ସବୁ ନଷ୍ଟ ହେଇଯାଇଛି।
ୟାସ୍ ତାଣ୍ଡବର ମୁଖସାକ୍ଷୀ ପାଲଟିଥିବା ଭଦ୍ରକ ସହ ବାଲେଶ୍ୱରରେ ଏଭଳି ଦୁର୍ଦ୍ଦଶାର ମାଳମାଳ ଚିତ୍ର। କେବେ ଏମାନେ ଅଣ୍ଟା ସଳଖି ଛିଡ଼ା ହେବେ, କେବେ ଘୁଞ୍ଚିବ ଏମାନଙ୍କ ଦୁର୍ଦ୍ଦଶା, ତାକୁ ହିଁ ଅପେକ୍ଷା। Bureau report, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଆଜି ସକାଳେ କେନ୍ଦ୍ରାପଡ଼ାରେ ପହଞ୍ଚି ପ୍ରଥମେ ରାଜନଗର ବ୍ଲକ ଗସ୍ତ କରିଥିଲେ। ୟାସ୍ରେ କ୍ଷତିଗ୍ରସ୍ତ ହୋଇଥିବା ଏହି ବ୍ଲକର ଗୁପ୍ତି, ସାତଭାୟା, ପଞ୍ଚୁ ବରାହୀ ଆଦି ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ ବୈଜୟନ୍ତ ପଣ୍ଡା।
ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଭେଟି ସେମାନଙ୍କ ଭଲମନ୍ଦ ସମ୍ପର୍କରେ ପଚାରି ବୁଝିଥିଲେ ସେ। ସେହିପରି ଅପରାହ୍ନରେ ରାଜକନିକା ବରାଡ଼ିଆ ପଞ୍ଚାୟତର ଉପୁଳାଇ ଗାଁକୁ ଯାଇ ପାଣି ଘେରରେ ଥିବା ବାତ୍ୟା ପ୍ରଭାବିତଙ୍କୁ ଭେଟି ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ବେଳେ ବୈଜୟନ୍ତଙ୍କ ସହିତ ସ୍ଥାନୀୟ ବିଜେପି ନେତ୍ରୀ କଳ୍ପନା ମଲ୍ଲିକ, କୃଷ୍ଣଚନ୍ଦ୍ର ପଣ୍ଡା, ସଲିମ ଖାଁ ଏବଂ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ପ୍ରମୁଖ ସାମିଲ ଥିଲେ।
ଯଦିଓ ଏଇଥରକ ବାତ୍ୟାଟା ଏଇଠି ମୂଳ ଭାବରେ ବାଜିନି, ଉତ୍ତର ଓଡ଼ିଶାରେ ବାଜିଛି, ୱେଷ୍ଟବେଙ୍ଗଲରେ ବାଜିଛି, ତଥାପି ଏଇଠି ବି ଯେତେ ବେଗରେ ପବନ ହେଇଥିଲା ଏ ପ୍ରକାରର ସବୁ ଡ୍ୟାମେଜ୍ ହେଇଛି। ଆମେ ଦେଖୁଛୁ ଡିସପ୍ଲେସ୍ ହେଇଛନ୍ତି, ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ଯୋଗାଡ଼ କରାଯାଉଛି। କିନ୍ତୁ ଯେଉଁଠି ଘର ଡ୍ୟାମେଜ୍ ହେଇଛି ତାକୁ ସେମାନେ ଆସେସ୍ କରିକି କିଛି ସାହାଯ୍ୟ କଲାବେଳକୁ ବହୁତ ସମୟ ଲାଗିଯିବ। ତେଣୁକରି ଇମିଡ଼ିଏଟଲି ତାଙ୍କୁ କିଛି ପାଲ କିମ୍ବା ଅନ୍ୟ କିଛି ମ୍ୟାନେଜ୍ କରିବା ପାଇଁ ସିଚୁଏସନ୍ଟା କରାଯାଉ, ସୁଟେବଲ୍ ଆମାଉଣ୍ଟର କମ୍ପେନସେସନ୍ ଦିଆଯାଉ, ଏଗୁଡ଼ା ଜଲ୍ଦି କରାଯାଉ।
ଯେଉଁଦିନ ହାତକୁ ଦିହାତ ହୋଇଥାନ୍ତେ, ନୂଆ ସଂସାର ଆରମ୍ଭ କରିଥାନ୍ତେ, ସେଇଦିନ ହିଁ ଭିଡ଼ି ନେଇଗଲା ମୃତ୍ୟୁର ମହାମାରୀ। ବିବାହ ଦିନ ହିଁ ଚାଲିଗଲା ବରଙ୍କ ଜୀବନ। ବରବେଶରେ କନ୍ୟା ପାଖକୁ ଯେଉଁଦିନ ଯାଇଥାନ୍ତେ, ସେଦିନ ଉଠିଲା କୋକେଇ। ଶୁଣିବାକୁ ଯେତେ ହୃଦୟ ବିଦାରକ ସେତେ କଷ୍ଟଦାୟକ। ବରଗଡ଼ ଅତାବିରା ଅଞ୍ଚଳର ଜୀବର୍ଦ୍ଧନ ଭୋଇ ନାମକ ଜଣେ ଯୁବକଙ୍କର ଜୀବନ ନେଇଛି କରୋନା। ସମ୍ବଲପୁର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଜୀବର୍ଦ୍ଧନ। ଗତ 25 ତାରିଖରେ ତାଙ୍କ ବିବାହ ବି ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଗତ 17 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ 25 ତାରିଖରେ କରୋନାରେ ପ୍ରାଣ ହରାଇଥିଲେ ଜୀବର୍ଦ୍ଧନ। ଏହି ଘଟଣାରେ ଉଭୟ ପରିବାର ଏବଂ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେ ବହୁତ ଜଣେ ମେଲାପି ବ୍ୟକ୍ତି ଥିଲେ, ବହୁତ ହସ ଖୁସି ମିଜାଜର ଥିଲେ। ସେ ସମକୁ ହସେଇ ପାରୁଥିଲେ, ନିଜେ ହସିକରି ସେ ଆମକୁ ହସେଇ ପାରୁଥିଲେ। କିନ୍ତୁ ଦୁଃଖର କଥା ଆଜ୍ଞା, ଆମକୁ କରୋନା ଏଇ କାଳ ଯେନ୍ ଆଇଛି, ସେଥି ସମକୁ କନ୍ଦେଇ କରି ଚାଲିଗଲେ। ତାଙ୍କର 24-25 ତାରିଖ, 24-25 ତାରିଖ ଦିନ, ଗତ 24-25 ତାରିଖ ଦିନ ବିହାଘର ଥିଲା, କନଖିଡ଼ା ଗାଁରେ ନିର୍ବନ୍ଧ ତ ହେଇଥିଲା। କିନ୍ତୁ କରୋନା ଲାଗି ବୋଲି ସେହି 24-25 ତାରିଖ ଦିନ ସେମାନେ ତାଙ୍କର ମୃତ୍ୟୁବରଣ ହେଲା ଆଜ୍ଞା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ବିରୋଧୀ ଲଢ଼େଇରେ ଆଣ୍ଟିବଡି ଥେରାପି ହେବ କି ଶେଷ ଅସ୍ତ୍ର? ଭାରତରେ ଏହାର ପ୍ରଥମ ପ୍ରୟୋଗ ସଫଳ ହେବା ପରେ ଦୃଢ଼ ହୋଇଛି ଏଭଳି ବିଶ୍ୱାସ। ଆଣ୍ଟିବଡି କକଟେଲ ଦିଆଯିବାର ଦିନକ ପରେ ଜଣେ 84 ବର୍ଷୀୟ ବୃଦ୍ଧ କରୋନା ମୁକ୍ତ ହୋଇଛନ୍ତି। କ'ଣ ଏହି ଆଣ୍ଟିବଡି କକଟେଲ ଏବଂ କରୋନା ବିରୋଧରେ ଏହା କିଭଳି କାମ କରେ, ଦେଖନ୍ତୁ ରିପୋର୍ଟ।
କରୋନା ଲଢ଼େଇର ନୂଆ ଅସ୍ତ୍ର ଆଣ୍ଟିବଡି କକଟେଲ। ଭାରତରେ ବି ଏହି ଚିକିତ୍ସା ପଦ୍ଧତି ଆରମ୍ଭ ହୋଇଯାଇଛି। ଖୁସି ଖବର ହେଉଛି, ଏହି ଇଞ୍ଜେକ୍ସନ ଦିଆଯିବାର ଦିନକ ପରେ ବହୁବିଧ ସ୍ୱାସ୍ଥ୍ୟ ସମସ୍ୟା ଥିବା 84 ବର୍ଷୀୟ ବୃଦ୍ଧ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ନରେଶ ତ୍ରେହାନ ଏହି ସୂଚନା ଦେଇଛନ୍ତି। ତେବେ ସମ୍ପୃକ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖାଯାଇଛି ଏବଂ ଆଣ୍ଟିବଡି ଚିକିତ୍ସା କିଭଳି କାମ ଦେଉଛି ତାର ଅନୁଧ୍ୟାନ କରାଯାଉଥିବା ଡାକ୍ତର ତ୍ରେହାନ କହିଛନ୍ତି। ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନାରେ ଆକ୍ରାନ୍ତ ହେବା ସମୟରେ ତାଙ୍କୁ ଆଣ୍ଟିବଡି କକଟେଲ ଦିଆଯାଇଥିଲା। ସେହିପରି ଆମେରିକା ଓ ୟୁରୋପରେ ଏହି ଚିକିତ୍ସା ପଦ୍ଧତି ବହୁଳ ବ୍ୟବହାର କରାଯାଉଛି। କୋଭିଡ ସଂକ୍ରମିତ ହେବାର 7ରୁ 8 ଦିନ ମଧ୍ୟରେ ଆଣ୍ଟିବଡି ଚିକିତ୍ସା କରାଗଲେ 70ରୁ 80% ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ ବୋଲି ପରୀକ୍ଷଣରୁ ସ୍ପଷ୍ଟ ହୋଇଥିବା ଡାକ୍ତର ତ୍ରେହାନ ସୂଚନା ଦେଇଛନ୍ତି।
Actually, what they do is when they are injected into a patient who is infected with the virus, and if you do it in the early stage when the virus is trying to multiply, it blocks the virus from entering the cells of the patient, from which it actually derives nutrition to multiply. Blocking it there, you are reducing the severity of the disease in everybody, but especially in those people who would have had a severe infection because of comorbidities along with their age and also a high viral load.
Monoclonal antibody ଏଭଳି ଏକ ଔଷଧ ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତେବେ ଏହା କୌଣସି ରାସାୟନିକ ଯୌଗିକ ନୁହେଁ, ଏହା ରୋଗ ବିରୋଧରେ ଲଢୁଥିବା ପ୍ରୋଟିନ୍ ଯାହାକୁ କୃତ୍ରିମ ଉପାୟରେ ଲାବୋରେଟୋରୀରେ ପ୍ରସ୍ତୁତ କରାଯାଏ। ମନୋକ୍ଲୋନାଲ ଆଣ୍ଟିବଡି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନକଲ କରିଥାଏ। ଫଳରେ ଭୂତାଣୁ ଓ ଅନ୍ୟ ହାନିକାରକ ଅଣୁଜୀବର ମୁକାବିଲା ପାଇଁ ଶରୀର ପୂର୍ବ ଅପେକ୍ଷା ଆହୁରି ଭଲ ଭାବେ ସମର୍ଥ ହୁଏ। ଦୁଇଟି ମନୋକ୍ଲୋନାଲ ଆଣ୍ଟିବଡି କାସିରିଭିମାବ ଓ ଇମଡେଭିମାବକୁ ଶରୀରରେ ଇଞ୍ଜେକ୍ଟ କରିବା ଦ୍ୱାରା ଏହି ଭୂତାଣୁକୁ କୋଷ ମଧ୍ୟରେ ପ୍ରବେଶ କରିବାକୁ ଦେଉନଥିବା ଜଣାପଡ଼ିଛି। ତେଣୁ କୋଭିଡ ବିରୋଧରେ ଏହା ସଫଳତାର ସହିତ କାମ କରୁଛି। ସେହିପରି B.1.617 strain ବିରୋଧରେ ବି ଏହା ଫଳପ୍ରଦ ହେଉଛି।
ସେଟା ଦୁଇ ପ୍ରକାର ଅଛି। ସେଥିରେ ଯେଉଁଟା ଆମ ଇଣ୍ଡିଆରେ ଲଞ୍ଚ ହେଇଛି ସେଟା କାସିରିଭିମାବ ଆଉ ଗୋଟେ ଇମଡେଭିମାବ ବୋଲି ଦୁଇଟା ଡ୍ରଗ୍ 600 600 ମିଲିଗ୍ରାମର 1200 ମିଲିଗ୍ରାମର ଇଞ୍ଜେକ୍ଟେବଲଟା ଗୋଟିଏ ସଟ୍ ମାତ୍ର ଦେବେ।
ଭେରି ଏକ୍ସପେନ୍ସିଭ୍, ପାଖାପାଖି 60,000 ଟଙ୍କା ପାଖାପାଖି ଗୋଟିଏ ସଟ୍ର ତା'ର ଦାମ। କେବଳ ମାଇଲ୍ଡ କେସେସ୍ ଯେଉଁମାନେ ଅଛନ୍ତି କି ମାଇଲ୍ଡ ମଡରେଟ୍ କେସେସ୍ ବି ଯେଉଁମାନଙ୍କର ହାଇ ରିସ୍କ ଅଛି କି ଡିଟୋରିଏଟ୍ କରିବେ, ସେଇମାନଙ୍କ ପାଇଁ ସ୍ପେସିଫିକାଲି ଟାର୍ଗେଟେଡ୍, ଅନ୍ୟମାନଙ୍କ ପାଇଁ ନୁହେଁ।
ସିପ୍ଲା ଓ ରଶ୍ ଫାର୍ମା କମ୍ପାନୀ ଭାରତରେ ଆଣ୍ଟିବଡି କକଟେଲ ଲଞ୍ଚ କରିଛନ୍ତି। ଏହାର ଗୋଟିଏ ଡୋଜ୍ ଦାମ ପାଖାପାଖି 60,000 ଟଙ୍କା ରହିଛି। ସେହିପରି ଆଣ୍ଟିବଡି କକଟେଲର ମାନବ ପରୀକ୍ଷଣ ଲାଗି ଅନୁମତି ମାଗିଛି Zydus Cadila pharma company. Antibody cocktail ବ୍ୟବହାର ଦ୍ୱାରା ଫୁସ୍ଫୁସ୍ ସଂକ୍ରମଣ କମିଯାଉଥିବା ପଶୁଙ୍କ ଦେହରେ ହୋଇଥିବା ପରୀକ୍ଷଣରୁ ଜଣାପଡ଼ିଛି। ଅନ୍ୟପଟେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଶରୀର ପ୍ରତି ସମ୍ପୂର୍ଣ୍ଣ ନିରାପଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଯୋଗଗୁରୁ ବାବା ରାମଦେବଙ୍କ ବିରୁଦ୍ଧରେ 1000 କୋଟି ଟଙ୍କାର ମାନହାନି ମୋକଦ୍ଦମା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଏହି ମାନହାନି ନୋଟିସ୍ ଜାରି କରାଯାଇଛି। ଆଇଏମ୍ଏ କହିଛି ଯେ ଭାରତ ସରକାର ରାମଦେବଙ୍କ ବିରୋଧରେ ଦେଶଦ୍ରୋହ ମାମଲା କରିବା କଥା, କାରଣ ସେ ଲୋକଙ୍କୁ ଭ୍ରମିତ କରିବା ସହିତ ଟିକା ବିରୋଧରେ କହିଛନ୍ତି। ଏଥିପାଇଁ ଆଇଏମ୍ଏ ଡେରାଡୁନ ପକ୍ଷରୁ ରାମଦେବଙ୍କ ପାଖକୁ 1000 କୋଟିର ମାନହାନି ନୋଟିସ୍ ମଧ୍ୟ ଦିଆଯାଇଛି। ଏଲୋପାଥି ଚିକିତ୍ସା ଏବଂ ଡାକ୍ତରମାନଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇଥିଲେ ବାବା ରାମଦେବ, ଯାହାକୁ ନେଇ ଆଇଏମ୍ଏ ତାଙ୍କୁ ପ୍ରବଳ ପ୍ରତିବାଦ କରିବା ବିରୋଧ ତାଙ୍କ ବିରୋଧରେ ପ୍ରବଳ ପ୍ରତିବାଦ କରିବା ସହିତ ତାଙ୍କୁ ଗିରଫ କରିବାକୁ ମଧ୍ୟ ଦାବି କରିଥିଲେ। ତେବେ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ରାମଦେବ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ପରେ ରାମଦେବଙ୍କର ଗୋଟିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏଥିରେ ସେ ଅଧିକାରୀମାନଙ୍କୁ ତାଙ୍କୁ ଗିରଫ କରିବା ପାଇଁ ଚ୍ୟାଲେଞ୍ଜ କରୁଥିବାର ଦେଖିବାକୁ ମିଳିଛି। ଏପରିକି ଅଧିକାରୀମାନଙ୍କ ନାଁ ନେଇ ତାଙ୍କ ବାପା ବି ମୋତେ ଗିରଫ କରିପାରିବେ ନାହିଁ ବୋଲି ସେ କହିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।